କୁହୁଡ଼ି ପାଇଁ ଭୁବନେଶ୍ବର ବେଙ୍ଗଳୁରୁ ବିମାନ ବାତିଲ ହେବା ପରେ ଉତ୍ତେଜନା। ପ୍ରତିବାଦରେ ଭୁବନେଶ୍ବର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅନ୍ୟ ଏକ ବିମାନକୁ ଅଟକାଇ ଦେଇଛନ୍ତି ଯାତ୍ରୀ। ଯାତ୍ରୀମାନେ ପ୍ରତିବାଦରେ ଭୁବନେଶ୍ବର-ହାଇଦ୍ରାବାଦ ବିମାନ ଅଟକାଇଥିବା ସୂଚନା ଯାହା ମିଳୁଛି। ଏ ଘଟଣାକୁ ନେଇ ଏୟାରପୋର୍ଟ 4 ନମ୍ବର ଗେଟ୍ ନିକଟରେ ଉତ୍ତେଜନା ଲାଗି ରହିଛି। ଗତକାଲି ଏୟାର ଏସିଆର ଭୁବନେଶ୍ବର-ବେଙ୍ଗଳୁରୁ ବିମାନ କୁହୁଡ଼ି ଯୋଗୁଁ ବିଳମ୍ବିତ ହୋଇଥିଲା। ସେ ବିମାନର ଯାତ୍ରୀମାନେ ବିମାନ ବନ୍ଦରରେ ଅଟକି ରହିଥିଲେ। ଆଜି ସକାଳୁ ଯାତ୍ରୀମାନେ ଭୁବନେଶ୍ବର-ହାଇଦ୍ରାବାଦ ବିମାନକୁ ଅଟକାଇଛନ୍ତି। ଦୁଷ୍ମନ୍ତ ବେହେରା ଅଛନ୍ତି ମୋ ସହଯୋଗୀ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଉତ୍ତେଜନା କମିଲାଣି କି ସେଠି?
ଦେଖନ୍ତୁ ଇତିଶ୍ରୀ, ଯୋଉ ଭୁବନେଶ୍ୱରରୁ ବାଙ୍ଗାଲୋର ଯିବା କଥା ଯୋଉ ବିମାନ, ଏୟାର ଏସିଆ ବିମାନ, କୁହୁଡ଼ି ଯୋଗୁଁ, ଯୋଉ ପ୍ରକାର କୁହୁଡ଼ି, ଘନ କୁହୁଡ଼ି ଯୋଗୁଁ ତାକୁ ଗତକାଲି ରାତି 10ଟାରେ ଯିବା କଥା, ସେ ବିମାନ ଯାଇପାରିନଥିଲା ଏବଂ ଯାତ୍ରୀମାନେ ଯାଇପାରିନଥିଲେ। ତାକୁ ନେଇକି ଆଜି ଦୀର୍ଘ 12 ଘଣ୍ଟା ପରେ ହେଇଗଲାଣି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯେହେତୁ ଯାଇପାରିନଥିଲେ ଏବଂ ବିମାନ ରଦ୍ଦ ହୋଇଥିଲା, ସକାଳୁ ମଧ୍ୟ କୁହୁଡ଼ି ଲାଗି ରହିଥିଲା, ତେଣୁ ସେମାନେ ଉତ୍ତେଜନା ପ୍ରବଣ ହେଇ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା ଏୟାର ଏସିଆ ବିମାନକୁ ଅଟକେଇଥିଲେ ଏବଂ ତାକୁ ନେଇ ମଧ୍ୟ ଏୟାର ଏସିଆରେ ଯୋଉ ଯାତ୍ରୀମାନେ ଯାଉଥିଲେ ତାକୁ ନେଇକି ବିବାଦ ପରିସ୍ଥିତି ସୃଷ୍ଟି ହେଇଥିଲା। ତେବେ ଯାହା ବର୍ତ୍ତମାନ ସୂଚନା ଅଛି, ଏୟାରପୋର୍ଟ ଅଥରିଟି କର୍ତ୍ତୃପକ୍ଷ ମାନେ ଯାଇ ବୁଝାସୁଝା କରିଛନ୍ତି। କିଛି ସମୟ ମଧ୍ୟରେ ଉଡ଼ାଣ ନେବ ଭୁବନେଶ୍ୱରଠୁ ହାଇଦ୍ରାବାଦ ଯୋଉ ବିମାନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେହି ବିମାନ, ଯେହେତୁ ବର୍ତ୍ତମାନ କୁହୁଡ଼ି କମି ଆସିଲାଣି ଏବଂ ସେ ଯୋଉ 12 ଘଣ୍ଟା ଲେଟ୍ ହେଇଥିଲା ଭୁବନେଶ୍ୱରଠୁ ବାଙ୍ଗାଲୋର ଯିବା କଥା, ସେ ଏରୋପ୍ଲେନ ଟେକ୍ ଓଭର କରିବ। ଯାହା ଆମ ପାଖରେ ବର୍ତ୍ତମାନ ଏୟାରପୋର୍ଟ ଅଥରିଟି ସହିତ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଯେହେତୁ କୁହୁଡ଼ି ଯୋଗୁଁ ଦୀର୍ଘ 12 ଘଣ୍ଟା ଡିଲେ ଥିଲା, ତାକୁ ନେଇକିରି ଲୋକେ ଉତ୍ତେଜନା ପ୍ରବଳ ହେଇ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ଏବଂ କାହିଁକି ବନ୍ଦ କରାଯାଇଛି ଏବଂ ଡିଲେ କାହିଁକି ହେଇଛି ବୁଝାସୁଝା କରିବା ପରେ ଏବେ ଏୟାରପୋର୍ଟ କର୍ତ୍ତୃପକ୍ଷ ସେଠାରେ ପହଞ୍ଚିଲେ ଏବଂ ସୁରକ୍ଷା କର୍ମୀମାନେ ପହଞ୍ଚିଲେ। କିଛି ସମୟ ସେଠାରେ ଉତ୍ତେଜନା ଲାଗି ରହିଲା। ଗୋଟେ ପଟେ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା ଏୟାର ଏସିଆ ବିମାନର ଯାତ୍ରୀମାନେ ତାଙ୍କୁ ଛାଡ଼ନ୍ତୁ ବୋଲି।
ନିଶ୍ଚିତ ନିଶ୍ଚିତ ଦୁଷ୍ମନ୍ତ, କେବଳ ସୂଚନା ଜାଣିବାକୁ ଚାହିଁବୁ, ଯୋଉ ଭୁବନେଶ୍ବର-ବେଙ୍ଗଳୁରୁ ବିମାନ କେତେବେଳେ ଟେକ୍ ଅଫ୍ କରିବ, କିଛି ସୂଚନା ଅଛି?
ଆଉ ଅଳ୍ପ ସମୟ ଭିତରେ, ଯାହା ଏୟାରପୋର୍ଟ କର୍ତ୍ତୃପକ୍ଷ ଆମକୁ ସୂଚନା ଦଉଥିଲେ, ଖୁବ ଅଳ୍ପ ସମୟ ଭିତରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଖୁବ ଅଳ୍ପ ସମୟ ଭିତରେ ଟେକ୍ ଓଭର ନେବ।
ଠିକ, ଏବଂ ଭୁବନେଶ୍ବର ହାଇଦ୍ରାବାଦ ବିମାନ ଅଲରେଡି ଛାଡ଼ି ସାରିଛି ବିମାନ ବନ୍ଦର।
ନିହାତି ଭାବରେ ଅଳ୍ପ ସମୟ ଭିତରେ ଆମେ ଯାହା କିଛି ସମୟ ପୂର୍ବରୁ ଏୟାରପୋର୍ଟ ଯାଇ ଏୟାରପୋର୍ଟ ଅଥରିଟିଙ୍କ ସହିତ ଆଲୋଚନା କରୁଥିଲୁ, କିଛି ସମୟ ମଧ୍ୟରେ ସିଏ ଟେକ୍ ଅପ୍ କରିବା ହାଇଦ୍ରାବାଦକୁ ଏବଂ ପରିସ୍ଥିତି ବର୍ତ୍ତମାନ ଆୟତ୍ତକୁ ଆସିଛି ଏବଂ ଭୁବନେଶ୍ୱରରୁ ବାଙ୍ଗାଲୋର ଯାଉଥିବା ଯୋଉ ଏୟାରପୋର୍ଟଟି ଦୀର୍ଘ 12 ଘଣ୍ଟା ଡିଲେ ଥିଲା ତାହା ମଧ୍ୟ ଯିବ।
ଆଜ୍ଞା।
ଇତିଶ୍ରୀ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। କାରଣ ଲୋକମାନଙ୍କର ବିଭିନ୍ନ ପ୍ରକାର କାମ ଥିବ, ରାତି 10ଟାରେ ଛାଡ଼ିବା କଥା ଏବଂ ସକାଳ 11ଟା ପାଖକୁ ଗଲାଣି, ଯେତେବେଳେ ଟେକଅପ୍ କରିନି, ଲୋକମାନେ ସ୍ୱାଭାବିକ ଭାବରେ ଉତ୍ତେଜିତ ହେଇଛନ୍ତି ଏବଂ ଏୟାର ଏସିଆର ଯେଉଁଟା ଭୁବନେଶ୍ବର-ହାଇଦ୍ରାବାଦ ଯିବାର ଥିଲା ସେ ବିମାନକୁ ଅଟକେଇଥିଲେ। କିନ୍ତୁ ବର୍ତ୍ତମାନ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଯାଇକି ପହଞ୍ଚିଛି ଅବସ୍ଥାକୁ ଆୟତ୍ତକୁ ଆଣିଛନ୍ତି ଏବଂ ଭୁବନେଶ୍ବର-ହାଇଦ୍ରାବାଦ ଏୟାର ଏସିଆ ବିମାନ ମଧ୍ୟ ଟେକଅପ୍ କରିବ କିଛି ସମୟ ଭିତରେ ଏବଂ ତାପରେ ଭୁବନେଶ୍ବର-ବାଙ୍ଗାଲୋର ବିମାନ ମଧ୍ୟ ଉଡ଼ିବାକୁ ଯାଉଛି।